ମାତ୍ର 7 ଦିନରେ ତିନି ସନ୍ତାନଙ୍କୁ ହରାଇ ନିସ୍ତବ୍ଧ ହୋଇଯାଇଛନ୍ତି ଦମ୍ପତି। 2016 ମସିହା ନଭେମ୍ବର 18 ତାରିଖରେ ଯମ ସାଜି ଆସିଥିଲା ଜାପାନୀ ଜ୍ୱର। ଜଣକ ପରେ ଜଣେ ଏମିତି ତିନି ପିଲାଙ୍କୁ କାଳ ନିଦ୍ରାରେ ଶୁଆଇ ଦେଇଥିଲା। କୋରାପୁଟ ଜିଲ୍ଲା ଜୟପୁର ଭୁସାଙ୍ଗାଗୁଡ଼ାର ହୀରାମଣି ହରିଜନ ଓ ଧନଞ୍ଜୟ ହରିଜନ ଚିରଦିନ ପାଇଁ ହୋଇଗଲେ ନିଃସନ୍ତାନ।
କୋରାପୁଟ ଜିଲ୍ଲା ଜୟପୁର ଭୁସାଙ୍ଗଗୁଡ଼ାର ହୀରାମଣି ହରିଜନ ଓ ଧନଞ୍ଜୟ ହରିଜନ ତିନି ପିଲାଙ୍କୁ ନେଇ ବେଶ ହସଖୁସିରେ ଚାଲିଥିଲା ଏମାନଙ୍କ ସଂସାର। 2016 ମସିହା ନଭେମ୍ବର 18 ତାରିଖ ଥିଲା ଏ ପରିବାର ପାଇଁ ଅଶୁଭ। ମାତ୍ର ସପ୍ତାହକ ଭିତରେ ଜାପାନୀ ଜ୍ୱରରେ ଜଣକ ପରେ ଜଣେ ଏମିତି ତିନି ଜଣ ପିଲା ଆଖି ବୁଜିଦେଲେ। ଦୈବର ଦାଉ ସତେ ଯେମିତି ପରିବାରର ମେରୁଦଣ୍ଡ ଭାଙ୍ଗି ଦେଇଥିଲା।
ରକ୍ତ କାଢ଼ିଲେ, ରକ୍ତ କାଢ଼ିଲାରୁ ରକ୍ତ ମୁଇଁ ନେଇ ଦେଲି। ସେ ଡକ୍ଟର ଭଲସେ ଦେଖିଲା ନାହିଁ, ସେଠି ରଖିଦେସ୍ ବୋଲି କହିଲା। ସେଟା ମୁଁ ବେଶୀ ମନେ ପଡ଼୍ସି। କୋରାପୁଟ ମେଡ଼ିକାଲ କେ ତାଇଲେ ମା ବୋଲି ଡାକୁଥିଲା। ଦିନା ମୋତେ ଦାନ୍ଦର ପୁଅ ଝିଅମାନଙ୍କୁ ଦେଖିଲେ ବେଶୀ ମନେ ପଡ଼ିବ ସେମାନଙ୍କୁ।
ଆଜି ବି ଗାଁ ଦାଣ୍ଡରେ ନିଜ ପିଲାଙ୍କୁ ଖୋଜନ୍ତି ହୀରାମଣି। ତିନି ଛୁଆଙ୍କୁ ଜ୍ୱର ହେବା ପରେ ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଜିଲ୍ଲା ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ। ଆଉ ଚିକିତ୍ସା ବେଳେ ଜଣକ ପରେ ଜଣେ ପ୍ରାଣ ହରାଇଥିଲେ। ଏ ପରିବାର ପାଇଁ ସମବେଦନାର ସୁଅ ଛୁଟିଲା। ସହାୟତା ପାଇଁ ମିଳିଥିଲା ପ୍ରଶାସନିକ ପ୍ରତିଶ୍ରୁତି। ହେଲେ ସେସବୁ ସମବେଦନା ଅଳିକ ଥିଲା ଆଉ ପ୍ରତିଶ୍ରୁତି ପାଣିର ଗାର।
ରିପୋର୍ଟରେ କିଛି ବାହାରିଲା ନାହିଁ ବୋଲିକିନା ଜାପାନୀ ରୋଗ ବୋଲିକିନା କହିଲେ। ଗୋଟେ ଝିଅ, ହଁ, ମରିଗଲା ଗୋଟେ ଝିଅ। ଆରି ତା ସାଙ୍ଗରେ ଆର୍ ଦୁଇଟାକୁ ଜଏନ୍ କଲି କୋରାପୁଟ ମେଡ଼ିକାଲରେ ଏକା। ସେଠି ବିଷୟ ତାଙ୍କେ ବିଷୟ କହିଲେ କି ସେମାନେ ବିଷୟ ଜାପାନୀ ଜ୍ୱର ବୋଲିକିନା କହିଲେ। MLA ବି ଆସିଥିଲା, ସହାୟତା ମିଳିବ ବୋଲିକିନା କହିକିରି ଗଲା, ସେ ମିଶା ମିଳିଲା ନାହିଁ, କିଛି ନାହିଁ।
ମାଳ ମାଳ ହେଇକରି ନେତା, ମନ୍ତ୍ରୀ, ଅଫିସର ଆସିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସହାୟତା ମିଳିପାରିଲା ନାହିଁ। ସେ ବାବୁକୁ ନେଇକରି ମୁଁ ଥରେ MLA ପାଖରେ ମୁଁ କୋରାପୁଟ ଯାଇଥିଲି। MLA କହିଲେ କି ସେଟା ତ କଲେକ୍ଟର ନାହିଁ, ମନା କରୁଛନ୍ତି। ଯଦି କଲେକ୍ଟର ମନା କରୁଛନ୍ତି, ତାହେଲେ ପେପରରେ ସେଟା ବାହାରିଲା କାହିଁକି, ପବ୍ଲିଶ ହେଲା କାହିଁକି?
ଘରେ ଶୁଭୁନି କୋଳାହଳ, କୋଳଶୂନ୍ୟ ହୋଇଯାଇଥିଲା ଆଜକୁ 2 ବର୍ଷ ତଳେ ରାଜମଣି ଏବଂ ଧନଞ୍ଜୟଙ୍କ ପରିବାର। ପ୍ରଶାସନର ସହାୟତା ପ୍ରତିଶ୍ରୁତି ମିଳିଥିଲା, ଗାଁକୁ ଛୁଟିଥିଲା ମାଳମାଳ ନେତାଙ୍କ ସୁଅ। କିନ୍ତୁ ଆଜି ମଧ୍ୟ ସେଇ ଅବସ୍ଥା, ନା କୌଣସି ସରକାରୀ ସହାୟତା, ନା କୌଣସି ପ୍ରତିଶ୍ରୁତି। ଆଜି ବି ନିଜ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏହି ଦମ୍ପତି। କୁନ୍ଦୁରା ଭୂଷାଙ୍ଗୁଡ଼ାରୁ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।